ଆଉ କିଛି ବଦଲା ନେବ ଭାରତ, ଆଉ କିଛି ନିଷ୍ପତ୍ତି ନେବ ଯାହା କେହି ଭାବିପାରି ନଥିବେ। ଏବଂ ଉରି ଆକ୍ରମଣ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ପୁଲୱାମା ଆକ୍ରମଣ କଥା କୁହନ୍ତୁ ଏବଂ ଏହାର ଜବାବ କେମିତି ଭାରତ ଦେଇଛି ତାହା ତ ସମସ୍ତେ ଦେଖିଛନ୍ତି। ବର୍ତ୍ତମାନ ସମୟରେ ଏ ପହଲଗାମର ଆକ୍ରମଣ ଏବଂ 28 ପର୍ଯ୍ୟଟକଙ୍କୁ ହତ୍ୟା କରିବା, ଧର୍ମ ପଚାରି ହତ୍ୟା କରିବା ଏବଂ ପର୍ଯ୍ୟଟକଙ୍କ ପରିବାର କାନ୍ଦିବା, ତା ସହିତ କେବଳ ପରିବାର କାନ୍ଦୁନାହାନ୍ତି, 140 କୋଟି ଭାରତୀୟବାସୀ ଆଜି କାନ୍ଦୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଢ଼େଇ ଘଣ୍ଟା ଧରି ଦୀର୍ଘ ସମୟ ଧରି ବୈଠକ କଲେ। ବୈଠକରୁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ପରେ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଭାରତ ପାକିସ୍ତାନ ବିରୋଧରେ ବଡ଼ ପଦକ୍ଷେପ ନେଇଛି ଏବଂ ସେହି ପଦକ୍ଷେପ ଗୁଡ଼ିକ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି। ତେଣୁ ଆଗାମୀ ସମୟରେ ମଧ୍ୟ ଭାରତ ପାକିସ୍ତାନ ବିରୋଧରେ ଆଉ କିଛି ବଡ଼ ପଦକ୍ଷେପ ନେଇପାରେ ଏବଂ ଆତଙ୍କବାଦୀଙ୍କ କ୍ଷେତ୍ରରେ ମଧ୍ୟ ଭାରତ ଏକ ବଡ଼ ପଦକ୍ଷେପ ନେଇପାରେ। ଯେଉଁ କଥାଗୁଡ଼ିକ କୁହାଯାଉଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ନା ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବାକୁ ପ୍ରୟାସ କରିବ ଭାରତୀୟ ସେନା, ସେ କ୍ଷେତ୍ରରେ ମଧ୍ୟ ଭାରତୀୟ ସେନା ଆଲର୍ଟ ମୋଡ୍ରେ ଅଛି। ଏବଂ ଯେତେବେଳେ କେନ୍ଦ୍ର ସରକାର, ଭାରତ ସରକାର ଗୋଟିଏ ପ୍ରକାର ଇସାରା ଦେବେ ଏବଂ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେବେ, ସେତେବେଳେ ଭାରତୀୟ ସେନା ଏ କ୍ଷେତ୍ରରେ ମଧ୍ୟ ତାଙ୍କର କାମ କରିବେ ବୋଲି ମଧ୍ୟ ଇଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା ଯେ ଧାରା 370 ଉଚ୍ଛେଦ ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସକ୍ରିୟତା।